ବର୍ଷାଙ୍କ ଓକିଲ ଓଡ଼ିଆ ଆଉ ଅନୁଭବଙ୍କ ଓକିଲ ହେଉଛନ୍ତି ନନ୍ ଓଡ଼ିଆ, ଯାହା ଏବେ ବର୍ଷାଙ୍କ ପାଇଁ ପାଲଟିଛି ବଡ଼ ସମସ୍ୟା। ଏମିତି କହିବାର କାରଣ ହେଉଛି କି କୋର୍ଟରେ ହିନ୍ଦୀ କିମ୍ବା ଇଂରାଜୀରେ ବର୍ଷା ପ୍ରିୟଦର୍ଶିନୀକି ପ୍ରଶ୍ନ କରାହେଉଛି। ଅନୁଭବଙ୍କ ଓକିଲ ଗୀତା ଲୁଥ୍ରା ଯାହା ପ୍ରଶ୍ନ କରୁଛନ୍ତି, ତାହାକୁ ବୁଝିବାରେ ବିଳମ୍ବ ହେଉଛି ଅଭିନେତ୍ରୀ ବର୍ଷାଙ୍କୁ। କାରଣ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ହିନ୍ଦୀ କିମ୍ବା ଇଂରାଜୀରେ ପ୍ରଶ୍ନ କରୁଛନ୍ତି, ଆଉ ପ୍ରଶ୍ନ ଶୁଣି ବୁଝି ଉତ୍ତର ଦେଲା ବେଳକୁ ବହୁତ ବିଳମ୍ବ ହେଉଛି ବୋଲି କହିଛନ୍ତି ଅନୁଭବଙ୍କ ଓକିଲ ଗୀତା ଲୁଥ୍ରା। ସେ ଆହୁରି ମଧ୍ୟ କହିଛନ୍ତି କି ବର୍ଷାଙ୍କ ପାଇଁ କ'ଣ ଜଣେ ଓଡ଼ିଆ ଅନୁବାଦକ ରହିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ କେସ୍ରେ ଶୁଣାଣିରେ ଲେଟ୍ ହେଉଛି ଆଉ ଏଥିରେ ବହୁତ ବିଳମ୍ବ ମଧ୍ୟ ହେଉଛି। ଏଥିପାଇଁ ତାଙ୍କୁ ଅଧିକ ସମୟ ମଧ୍ୟ ଲାଗୁଛି ବର୍ଷାଙ୍କୁ ଜେରା କରିବା ପାଇଁ। ସେପଟେ ବର୍ଷାଙ୍କ ଓକିଲ କହିଛନ୍ତି କି ବର୍ଷାଙ୍କୁ କୋର୍ଟରେ ପୂର୍ଣ୍ଣ ସହଯୋଗ କରିଛନ୍ତି ଅନୁଭବଙ୍କ ଜେରାରେ। ତେବେ ଅନୁଭବଙ୍କ ଓକିଲ ଯାହା ପଚାରୁଛନ୍ତି, ତାର ଠିକ୍ ଠିକ୍ ଉତ୍ତର ଦେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜେରା ଚାଲିଛି ବର୍ଷା ଏବଂ ଅନୁଭବଙ୍କୁ ନେଇ। ପୁଣି ଥରେ କୋର୍ଟରେ ଚାଲିଛି ଏହାର ଜେରା ଏବଂ ବର୍ତ୍ତମାନ ସମୟରେ କିଛି ସଠିକ୍ ଖବର ଆସିନାହିଁ।